ନିଜ ସ୍ତ୍ରୀଙ୍କ ଅପେକ୍ଷା ପର ସ୍ତ୍ରୀଙ୍କୁ କାହିଁକି ପ୍ରଶଂସା? ପୁରୁଷ ପତ୍ନୀଙ୍କ 100 ଭଲ ଗୁଣକୁ କେବେ କୁହନ୍ତିନି ଭଲ, କାହିଁକି ସବୁବେଳେ ପର ସ୍ତ୍ରୀଙ୍କୁ ପ୍ରଶଂସା କରନ୍ତି? ପୁରୁଷ ସାଧାରଣତଃ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କ ଅପେକ୍ଷା ସବୁ ସମୟରେ ପର ସ୍ତ୍ରୀଙ୍କୁ ପ୍ରଶଂସା କରିଥାନ୍ତି। ବେଳେବେଳେ ସେମାନେ ତାରିଫ କରିବାକୁ ମଧ୍ୟ ପଛାନ୍ତି ନାହିଁ। କଥା କଥାରେ ସେମାନେ ଉଦାହରଣ ଦିଅନ୍ତି, ଯାହାକୁ ଶୁଣିଲେ ସ୍ତ୍ରୀମାନେ ମନେ ମନେ ରାଗି ମଧ୍ୟ ଯାଆନ୍ତି। ଏପରି ହେବା ଦ୍ୱାରା ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଅନେକ ସମୟରେ ପର ସ୍ତ୍ରୀଙ୍କ ପ୍ରଶଂସାକୁ ନେଇ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଉପରେ ସନ୍ଦେହ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏପରି କାହିଁକି ଘଟିଥାଏ? ବିବାହ ପରେ ଉଭୟ ପୁଅ ଓ ଝିଅଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ବିବାହ ଅନେକ ଜୀବନରେ ଖୁସି ଆଣିଥିଲେ ଅନେକଙ୍କ ଜୀବନରେ ବଡ଼ ବିପଦ ପରି ଆସିଥାଏ। ବିବାହ ପରେ ଧୀରେ ଧୀରେ ନୂଆ ନୂଆ ସମସ୍ୟା ଆସିଥାଏ, ଯାହାକି ଟେନସନର କାରଣ ହୋଇଯାଏ। ବିବାହ ପୂର୍ବରୁ ପୁଅ ହେଉ କି ଝିଅ ବିନା କୌଣସି ପ୍ରତିବନ୍ଧକରେ ବଞ୍ଚିଥାନ୍ତି, କିନ୍ତୁ ହଠାତ୍ ବିବାହ ପରେ ସେମାନଙ୍କର ଏହି ଅଭ୍ୟାସ ପରିବର୍ତ୍ତନ ବହୁ କଷ୍ଟକର ହୋଇଥାଏ। ଖାସ୍ କରି ପୁଅମାନେ ବିବାହ ପରେ ସେମାନଙ୍କ ଅଭ୍ୟାସ ପରିବର୍ତ୍ତନ ଆଣିବା କଷ୍ଟକର ହୋଇଥାଏ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଆଉ ଏହାପରେ ପୁରୁଷମାନେ ନିଜ ପତ୍ନୀଙ୍କୁ ଛାଡ଼ି ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେବେ ପୁରୁଷମାନେ ଏହା କରିବା ପଛରେ ଅନେକ କାରଣ ରହିଛି। ଆସନ୍ତୁ ଜାଣିବା ସେହି କାରଣ ଗୁଡ଼ିକ କ'ଣ। ସମ୍ପର୍କକୁ ନେଇ ବିରକ୍ତି ଭାବ। ପୁରୁଷମାନଙ୍କ ମନ ଅତି ଚଞ୍ଚଳ ରହିଥାଏ। ଯଦି ସେମାନଙ୍କୁ କେହି ଭଲ ଲାଗେ ନାହିଁ, ତେବେ ସେହି ଜିନିଷଠାରୁ ସେମାନେ ଦୂରେଇ ରୁହନ୍ତି। କିନ୍ତୁ ବିବାହ ପରେ ସମ୍ପର୍କରେ ରହିବାକୁ ବାଧ୍ୟ ହେତୁ ସେମାନେ ସମ୍ପର୍କରେ ରହିଥାନ୍ତି। ସେମାନେ ସବୁବେଳେ ନିଜ ପାର୍ଟନରକୁ ଅନୁଭବ କରାନ୍ତି ଯେ ଏହି ବିବାହରେ ଖୁସି ନାହାନ୍ତି। ଏହି ସମୟରେ ସେମାନେ ନିଜ ପତ୍ନୀକୁ ଛାଡ଼ି ପର ଲୋକଙ୍କ ପତ୍ନୀକୁ ଚମତ୍କାର ବୋଲି କୁହନ୍ତି। ସବୁ ସମୟରେ ଝଗଡ଼ା। ସବୁ ପୁରୁଷମାନେ ଚାହାନ୍ତି ଯେ ନିଜ ଜୀବନ ନିଜ ହିସାବରେ ବଞ୍ଚିବା ପାଇଁ, କିନ୍ତୁ ଯେତେବେଳେ ଏହା ସମ୍ଭବ ହୁଏ ନାହିଁ, ସେତେବେଳେ ସେମାନେ ନିଜ ପତ୍ନୀଙ୍କ ସହ ଝଗଡ଼ା ଆରମ୍ଭ କରନ୍ତି। ଏହି ସମୟରେ ସେମାନେ ଅନ୍ୟର ପତ୍ନୀଙ୍କ ଉଦାହରଣ ଦେବା ଆରମ୍ଭ କରନ୍ତି। ପତ୍ନୀ ଯେବେ ଧ୍ୟାନ ଦିଅନ୍ତି ନାହିଁ। ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ତାଙ୍କ ପତ୍ନୀ ତାଙ୍କର ସମସ୍ତ ପସନ୍ଦ ନାପସନ୍ଦ ଯତ୍ନ ନିଅନ୍ତୁ, କିନ୍ତୁ ଯେତେବେଳେ ଏହା ଘଟେ ନାହିଁ, ସେ ତାଙ୍କଠାରୁ ଦୂରେଇ ଯାଆନ୍ତି। ଆଉ ଯେତେବେଳେ ସେମାନେ ଏହି ଜିନିଷ ଅନ୍ୟ ପତ୍ନୀଙ୍କ ଠାରେ ଦେଖନ୍ତି, ସେତେବେଳେ ସେମାନେ ଅନ୍ୟ ପତ୍ନୀକୁ ପ୍ରଶଂସା କରିବାରେ ଡେରି କରନ୍ତି ନାହିଁ। ଅସମ୍ପୂର୍ଣ୍ଣ ଇଚ୍ଛା। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ତାଙ୍କ ଜୀବନର ସାଥୀଙ୍କ ପ୍ରତିଛବି ଥାଏ। ସେ ସବୁବେଳେ ନିଜ ପାର୍ଟନରଙ୍କ ଠାରେ କିଛି କିଛି ଆଶା ରଖିଥାନ୍ତି, କିନ୍ତୁ ଯେତେବେଳେ ଏହି ଆଶା ପୂରଣ ହୁଏ ନାହିଁ, ସେତେବେଳେ ସେମାନେ ବଦଳି ଯାଆନ୍ତି। ଏହି ପରିସ୍ଥିତିରେ ପୁରୁଷମାନେ ଅନ୍ୟ ମହିଳାଙ୍କ ପାଖେ ଏପରି ଗୁଣ ଦେଖିଲେ ସେମାନେ ପ୍ରତି ଆକର୍ଷିତ ହୁଅନ୍ତି, ଆକର୍ଷିତ ହୋଇଥାନ୍ତି, ସେମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି।